ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭାବିଲି କି ଆଜି ଗୋଟେ ଭିଡ଼ିଓ କରିଦେବି ବୋଲି। ଆକ୍ଚୁଆଲି ଆମେ ଆସିଛୁ ମାଉସୀ ଘରକୁ। ଏଇଟା ଯେଉଁ ମାଉସୀ ଘରକୁ ଆମେ ସବୁବେଳେ ଆସୁ, ଯେଉଁ ସୀମା ଲିପି, ତାଙ୍କ ଘରକୁ ଆସିଛୁ। କାହିଁକିନା ଆଜି ହେଉଛି ଭାଗବତଙ୍କ ଜନ୍ମଦିନ, ତ ତାଙ୍କର ଭୋଜି କରୁଛନ୍ତି। ଭାଗବତଙ୍କ ଜନ୍ମଦିନ ହେଲେ କୁଆଡ଼େ ଭୋଜି କରନ୍ତି। ତ ମାଉସୀ ମଉସା ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଛନ୍ତି, ମୋ ଦିଦିକୁ ଆଉ ମୋତେ। ନାନୀକୁ ଆଜି ରୋଷେଇ ଆଉ ମୋତେ ଖାଇବା। ମୁଁ ସେ ରୋଷେଇ କରିବି, ମୁଁ ଖାଇବି। ଆଉ ନା ସେମିତି ନୁହଁ, ଆକ୍ଚୁଆଲି ତାଙ୍କର ଭୋଜି କରୁଛନ୍ତି ବୋଲି ଆମକୁ ଡାକିଛନ୍ତି। ଆଉ ଆମେ ଆସିଲୁଣି ସକାଳୁ। ଭାବୁଥିଲି ଭିଡ଼ିଓ କରିବିନି, ତାପରେ ଭାବିଲି କି ହଁ, ଗୋଟେ ଭିଡ଼ିଓ କରିଦେବା। ଆଉ ଗୋଟେ ଭୋଜି ହେଉଛି ଏତେ ବଢ଼ିଆ ପାଇଁ କରିଦେଲି। ଆଉ ତ ଆପଣମାନେ ଦେଖନ୍ତୁ ଆମର ସବୁ ଭିଡ଼ିଓ କେମିତି ହେଉଛି। ଭୋଜିରେ ବି କ'ଣ କ'ଣ ଆଇଟମ୍ ହେଉଛି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ପାଗ ବି ହେଉଛି। ଆକ୍ଚୁଆଲି ଆଜି ଆସିଲା ବେଳେ ବି ଘରୁ ଭିଡ଼ିଓ କରିଥାନ୍ତି, କିନ୍ତୁ ବର୍ଷା ହେଉଥିଲା, ତରତରରେ ପଳେଇ ଆସିଲୁ। ବହୁତ ଲେଟ୍ ବି ହେଇଗଲା ଆସିଲା ବେଳକୁ। ଏବେ ବି ବର୍ଷା ହେଉଛି ଝିପ୍ ଝିପ୍, କିନ୍ତୁ ଫିର୍ ବି ମୁଁ ଓଦା ହେଇକି କରୁଛି। ଆଜି କ'ଣ କ'ଣ ସବୁ ହେଉଛି ଦେଖିବେ ଆପଣମାନେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟାଟା। ଆଜି ମାଉସୀ ଘରେ ଭୋଜି ହେଉଛି ଭାଗବତ ଜନ୍ମଦିନ ବୋଲି। ସୀମା ଦିଦି ଏଇଠି, ସୀମା ଦିଦି ଆଳୁ କାଟୁଛି। ଧୁଆ ହବ ନା। ଆମେ ମାଉସୀ ଘରକୁ ପଳେଇ ଆସିଛୁ। ମାଉସୀ ଘର ଗୋଟେ ବଡ଼ ଗ୍ୟାସ୍ ଆଣିଛନ୍ତି। କ୍ଷୀରି ବନାଉଛନ୍ତି, ତାଙ୍କର ଗୋଟେ ବଡ଼ ଗ୍ୟାସ୍ ଆଣିଛନ୍ତି। ଭାତ, ଡାଲି, ଖଟା, କ୍ଷୀରି। ଏଇଠି ମାଉସୀ।
ଭଲ ଲାଗିବନି, ବାମ୍ଫ ହେଇଗଲେ ଆଉ ବାସ୍ନା ରୁହେନି, ବାମ୍ଫ ପଶିଯାଏ ନା।
ପୁରା ବଢ଼ିଆ ବାସ୍ନା ହେଉଛି। ଗୁଆ ଘିଅରେ କଲ ବୋଧେ ନା? ବାସ୍ନା ହେଲା। ଆଉ କ୍ଷୀରି ପାଇଁ ପ୍ରିପାରେସନ୍। ସେପଟେ ଆମ ମାଉସୀ ମଟର ବୁଟ କ'ଣ ଏଠି ଡାଲମା ବି ବସେଇଛି। ବଢ଼ିଆ ଭୋଜି ହେବ ଆଜି, ପ୍ରିପାରେସନ୍ ଚାଲିଛି। ନାନୀ ଆମର ଏଠି ତରକାରୀ ବନାଉଛି, ଭେଜ୍ ନା ଏଇଟା ଭେଜ୍ ନା ଏଇଟା ମୁଁ କହୁଛି ଭେଜ୍ ମିକ୍ସ। ସେଇଟା ହେଉଛି ଇଏ ଯେଉଁ ତରକାରୀ, ଛୋଲେ ତରକାରୀ। ସେପଟେ କ୍ଷୀରି ବସିଛି ନା?
ଛୋଲେ ତରକାରୀ ହେଇନି, ପାଇଁ ମସଲା ରେଡି ହଉଛି।
ଆଚ୍ଛା।
ଛୋଲେ ତରକାରୀ ପାଇଁ ମସଲା ରେଡି।
ଏଇଠି କ୍ଷୀରି ବସିଛି। କ୍ଷୀରିରେ କ୍ଷୀର ଆଉ ଇଏ ପଡ଼ି ସାରିଲାଣି।
ସବୁ ପଡ଼ି ସାରିଲାଣି, ଖାଲି ଚିନି ପଡ଼ିବ ଆଉ।
ଦେଖନ୍ତୁ, ଏଠି ଖାଲି ଚିନି ପଡ଼ିବ, ଆଉ କ'ଣ ପଡ଼ିବ? ହଁ, ମୋତେ ବି ଟିକେ ଦବ, ମୋତେ ବି ଟିକେ ଦବ ହେଲା। ମୋର ଇଚ୍ଛା ହୁଏନି, ଆଜି କାହିଁ ଇଚ୍ଛା ହେଉଛି କେଜାଣି। ଚାଲ। ଦେଖନ୍ତୁ, ନାନୀ ଆମର ଏଠି ରୋଷେଇ କରୁଛି, ଆମେ ଆଜି ଖାଇଲା ପାଟି ଖାଲି।
ଆମେ ଦି ଜଣ ଖାଇଲା।
ମା ତ ହେଲେ ଖାଲି ଟିକେ ଆଳୁ ଫାଳୁ ଛଡ଼େଇଛି, ମୁଁ କିଛି ଜାଣି ଖାଲି ମୋବାଇଲ ଟିପୁଛି। ନାନୀ ଆମର ବହୁତ କାମ କରୁଛି। ଆଉ କିନ୍ତୁ ଅମୁଲ ଫ୍ରିରେ ପାଇଯିବୁ ଆମେ। ଆଉ ଚାଲ।
ନହେଲେ ଆମେ ଏଠି
ନାଇଁ, ଏଠି ଏଇ ଯୋଉ ଭୋଜି ହେଉଛି ଆପଣ ଠାକୁରଙ୍କ ଡାଲମା ବନାଉଛି ଏଠି ମାଉସୀ, ଡାଲମା ବନେଇଛି ଏଠି। କୋଉ ଚାମଚ?
ଏଇ ବଡ଼ ଚାମଚ ଦେ, ଆମର ଚମକି ଚାମଚ।
ଏଇଠି ବଡ଼ ଗ୍ୟାସଟା ପୁରା ବସିଛି। ଡାଲି ଆଗରୁ ପ୍ରେସର କୁକରରେ ହେଇଯାଇଥିଲା, ଏ ଡାଲି ଛୁଙ୍କ ମରା ହବ। ଆଉ ଅମୁଲ ନେଇକି ଖାଇବ। ଇଏ ସବୁବେଳେ ଖାଲି ସବୁବେଳେ ଖାଇଲା ବେଳେ ଭିଡ଼ିଓ ସୀମାର ହବ। ଫ୍ୟାନ୍ଟା ବନ୍ଦ କର, ନହେଲେ ଉଡ଼ିଯିବ। ନହେଲେ ଖାଇବ ଆଉ କ'ଣ? ମୋତେ ହାତରେ ଦେବ, ମୁଁ ଚାଟିବି ହେଲା। ତୁ ଏଇ ଜଣେ ଆମ ଆଣ୍ଟି ବସିଛନ୍ତି, ସୀମା ଦିଦି। ମୋତେ ଅଳ୍ପ ଦିଅ। ଇଏ ଲିପି କେମିତି ଅମୁଲ ଖିଆ ଖିଆ ହେଉଛନ୍ତି। ଆମର ଏଠି ଫ୍ୟାନ୍, ବର୍ଷା ହେଲେ ଟିକେ ଫ୍ୟାନ୍ରୁ ପାଣି ଗଳି ଯାଉଛି ତ। ମୋତେ ଅଳ୍ପ ଯିବ, ଅଳ୍ପ ଅଳ୍ପ। ହଁ।
କିଛି ଟେଷ୍ଟ ଲାଗୁନି।
କାହିଁକି?
ଥଣ୍ଡା ହେଇଛି ବୋଲି।
ଦେଖନ୍ତୁ କେମିତି ଚାଟୁଛନ୍ତି।
ଖାଇବା କଥା ବୋଲି ଖାଇଦଉଛି ଟିକେ। ରଖିଦବ, ଥଣ୍ଡା ଭଲ ହେଲେ ମୁଁ ଖାଇବି।
ଚାଟିବାକୁ ବଢ଼ିଆ ଲାଗେନି? ବହୁତ ଦିନ ପରେ ଆଜି ଅମୁଲ ଚାଟୁଛି।
ଏମିତି ଛୁଆ ବେଳେ ବହୁତ ଚାଟିଥିଲେ ନା।
ଲୁଚେଇ ଖାଉ, ନଥିଲା ବେଳେ ହାତରେ ନେଇ।
ହାତରେ ଆଣିଦବୁ। ହର୍ଲିକ୍ସ, ହର୍ଲିକ୍ସ ଗୋଟେ, ଏଇଟା ଗୋଟେ।
ହର୍ଲିକ୍ସ ତ ଏବେ ବି କୋଉଠି ଗୋଟେ ହାତ ଥୋଇ ଦେଇଛି ନା। ଏ ସୀମା ଦିଦି ତାର ଅମୁଲ ଚାଟୁଛି। ଏପଟେ ଲିପି ନାନୀ। ମୋ ହାତଟା କୋଉଠି ଗୋଟେ ରହିଯାଇଛି, ଜାଣିପାରୁନି ମୁଁ। ଏମାନେ ତ ମାଉସୀରେ ତାଙ୍କର ଭୋଜିରେ ବ୍ୟସ୍ତ, ଆମେ
ଆମେ ଆମର ଖାଇବାରେ ବ୍ୟସ୍ତ ବନେଇବାରେ, ଆମେ ବ୍ୟସ୍ତ ଖାଇବାରେ।
ଯାହା ବି ହଉ, ବ୍ୟସ୍ତ ତ ଅଛୁ ନା ନାଇଁ? ଏଇଟା ଆମ ଏଇଟା ପିଚ୍ କୁମା କେମିତି ହେଇଛି?
ହଁ, ଅଧା ହେଇଛି ସେବେଠୁ ବର୍ଷେ।
ଆଉ ଥରେ ବି ଦେଖେଇଥିଲି।
ବର୍ଷେ ନୁହେଁ, 2 ବର୍ଷ। ହଁ, 2 ବର୍ଷ ହେଇଗଲାଣି।
ଆଉ ଥରେ ବି ଦେଖେଇଥିଲି। ଆମେ ବି ଯାହାହେଲେ ବି ଗୋଟେ କାମ ତ ବ୍ୟସ୍ତ ଅଛୁ ନା, ଖାଇବା ବି ଗୋଟେ କାମ ନା।
ବଡ଼ କାମ ଖାଇବା। ଖାଇବା ହଉଛି ବଡ଼ କାମ। ଆମେ ଟେଷ୍ଟ କରି କହିବୁ କେମିତି ହେଇଛି।
ହଁ, ଲିପି ନାନୀ, ଲିପି ତାର ଅମୁଲ ଚଟିଆରେ ବ୍ୟସ୍ତ। ଆଉ ଇସ୍ ଇସ୍ ଇସ୍, କି ମୁହଁ, ଚୁଚୁନ୍ଦ୍ରା ମୁହଁ ପୁରା। ଇସ୍, ଆମ ନାନୀ ଭୋଜି ରୋଷେଇ କରୁଛି ତରକାରୀ। କେଉଁ ତରକାରୀ କରୁଛ ନାନୀ?
ଛୋଲେ ମସଲା ହବ।
କହିଲା ମୁଁ ବସିଥିଲି ବୋଲି କହୁଛି ଭୋଜିର ମସଲା ଭିଡ଼ିଓ କରୁନ, ମୋତେ ଡାକିକି ଭିଡ଼ିଓ କରେଇଛି। ଆଜି ପୁରା ସଲିଡ୍ ସଲିଡ୍ ଭୋଜି ହେଉଛି ଆମର। ସେପଟେ ଆଣ୍ଟି ଆଉ ମାଉସୀ, ଏଠି ଆମ ନାନୀ, ଏଇଠି ଆମ ସୀମା ଦିଦି ଆଉ ଗୋଟେ ନୂଆ ଝିଅ ଆଉ ଲିପି ନାନୀ ତ ମୋବାଇଲ ଟିପିଲା ସବୁବେଳେ, ଆଉ ସବୁବେଳେ ମୋବାଇଲ ଟିପିଲା। ନାଇଁ, କରିସାରିଲେଣି। ବଢ଼ିଆ ବାସ୍ନା ଅଛି। ନାନୀ ଆମର ମଟର ବୁଟ, ହଁ, ଛୋଲେ ବଟୁରେ, ବଟୁରେ ନା ଛୋଲେ ଠାକୁରେ ଠାକୁରେ। ଏଇଠି ଆମ ସୀମା ଦିଦି ନଡ଼ିଆ କରୁଛନ୍ତି ଆଉ ମଉସା ଭାଗବତ ପଢ଼ୁଛନ୍ତି। ମୁଁ କିନ୍ତୁ ପଛେ ଲେଟ୍ରେ ଆସିଲି।
ମୁଁ ଭାଗବତ ପଢିସାରିଲି, ଏବେ ଇଏ ପଢା ହବ, ଚାଳିଶା ପଢା ହବ।
ହଁ, ତାହେଲେ ସେତେବେଳେ ଭିଡ଼ିଓ କରିବି ଆଉ।
ଓ ଆରେ ସେ ଆକୁ। ଓମ୍ ଶ୍ରୀ ହରି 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 ଓମ୍ ହନୁମତନ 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 ହନୁମତନ।
ମଉସା ଆମର ଚାଳିଶା ପଢ଼ୁଛନ୍ତି।
ଓମ୍ ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ।
ଏଇଠି ଠାକୁର ବଢ଼ିଆ ରଖିଛନ୍ତି ଠାକୁର ଆଉ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଳ ଯଶୁ ଯୋଦାୟକ ଫଳ ଚାରି, ବୁଦ୍ଧିହୀନ ତନୁ ଲୋକ ଉଜାଗର ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି।
କ'ଣ କହିଲୁ? ଟିକେ ନା କରିଦେଲି।
ଏଇ ରସନା ପିଇବ ତ?
ଇଏ କ'ଣ ରସନା ନେଇକି ଗଲାଣି ପିଇବି ନା? ମୁଁ ପିଇବିନି, ଟିକେ ପିଇବି ଯଦି ପିଇଦେବି। ଆଉ ଏଇଠି ନାନୀ ପୁରା ଆଜି ପୁରା ପ୍ରପର ରୋଷିଆ। ଇସ୍, ନାନୀ ପୁରା ଆଜି କେତେ ଜଣଙ୍କୁ, ନାନୀ ଆମର ପୁରା ବଢ଼ିଆ ସେ ରୋଷେଇ କରୁଛି। ନାନୀ ଏତେ ରୋଷେଇ କେବେ କରିନଥିଲା ନା ନାନୀ?
20 ଜଣ।
ମୋର ସେଇଟା କାମ, ସବୁଠୁ ବଡ଼ କାମ। ଏଇଟା ବି ତ ଗୋଟେ କାମ ନା? ଭିଡ଼ିଓ କଲେ ସିନା ମାନେ ସମସ୍ତେ ଦେଖିବେ। ଆକ୍ଚୁଆଲି ଭିଡ଼ିଓ କରିବାର ରିଜିନ୍ ହେଉଛି, ଭିଡ଼ିଓ ଯିଏ ଦେଖନ୍ତୁ ନ ଦେଖନ୍ତୁ, ମୋର ସେଥିରେ କିଛି କହିବାର ନାହିଁ, ବୁଝିପାରିଲେ? ମୁଁ ଭିଡ଼ିଓ କରୁଛି ମୋ ନିଜ ଖୁସି ପାଇଁ। ଆଉ ଆମ ଘର ଲୋକ ଯେତେ ଆକ୍ଚୁଆଲି ଭିଡ଼ିଓ ଯେତିକି ବି ରହୁଛି ହେଲା କି, ମାନେ ଯାହା ବି ଭିଡ଼ିଓ କରୁଛି ମୁଁ ମୋର ଅପଲୋଡ଼ କଲେ ଆଜି ନହେଲେ ବି 5 ବର୍ଷ ପରେ ମୁଁ ମୋ ୟୁଟ୍ୟୁବ୍ରୁ ଆସିକି ଦେଖିପାରିବି ଆଉ ଖୁସି ହେବି। ଆଉ ଅଲଗା ନର୍ମାଲି ଯେଉଁ ଗ୍ୟାଲେରୀ ରଖିଲେ ଡିଲେଟ୍ ବି ହେଇଯାଉଛି, ମେମୋରି ବସିଯାଉଛି, ଫୋନ୍ ଭାଙ୍ଗି ଯାଉଛି ନା। ସେଇଥିପାଇଁ ଆମେ ଫ୍ୟୁଚରରେ ଯାଇକି ଦେଖିବୁ ଆଉ ମନ ଖୁସି କରିବା ପାଇଁ ଆମେ ଭିଡ଼ିଓ କରୁଛୁ। ବାକି ଭ୍ୟୁଜ୍ ଗଲେ ଭଲ କଥା, ନହେଲେ ବି ନାହିଁ। ମୋର ତ ଏମିତିରେ ବି ଯାଉନି ବି, ଆପଣମାନେ ଜାଣିଥିବେ, ଦେଖୁଥିବେ ବି ମୋ ଭିଡ଼ିଓ। ଏଠି ସୀମା ଦିଦି ବି ହସିଲାଣି ମୋ କଥା ଶୁଣିକି। ସତ କଥା, ଆଉ ଦେଖିଲେ ଦେଖିବେ, ନହେଲେ ନାହିଁ, ମୋ ମନ ଖୁସି। ହାତ କଟିଗଲା, ବ୍ଲଡ଼ ବାହାରିଲା? ବ୍ଲଡ଼ ବାହାରିନି, ଦେଖା ହଉନି କ୍ୟାମେରାରେ। ନାଇଁ, ନଡ଼ିଆ କଲେ କିନ୍ତୁ ହାତ ଚର୍ କରେ। ଇଏ ଆଣିଲାଣି ରସନା, ପିଇବୁ ଆମେ। ଏଟା ରସନା, ରସନାଟା ଟିକେ ଚାଟିଲେ ଭଲ ଲାଗେ, ଖଟା ଖଟା ଲାଗେ। ଆମର ଟ୍ୟାଙ୍ଗ ଅଛି। ଆମର ରୋଷେଇ କରି କରି ଥକିଗଲା ତ ଏଇଠି ରସନା କରିକି ପିଇବ ବୋଲି ହେଲାଣି ନା ଲିପି ନାନୀ? ଲିପି ନା ଏଇ ସୀମାନାନୀ ତ ନଡ଼ିଆ କରି କରି ପୁରା ହାତ କରି ସାରିଲାଣି। ଆଉ ଇଏ ଥକିକି ଥଣ୍ଡା ଫଣ୍ଡା ଯୋଉ ରସନା ଗୋଳିଲାଣି ପିଇବ ବୋଲି ଆଉ।
ଥଣ୍ଡା ହେଇଛି ବା, ମୁଁ ପିଆଇବି ସବୁ।
ଆମର ଫାର୍ଷ୍ଟ ଟାଇମ୍ ପାଇଁ ଓଉ ରାଇତା କରୁଛି। ନା, ଓଉ ରାଇତା ନା, ଭୁଲ କହିଦେଲି, ଆମ୍ବୁଲ ରାଇତା, ଆମ୍ବୁଲ ଖଟା। ଆଉ ଫାର୍ଷ୍ଟ ଟାଇମ୍ କରୁଛି। ସେ ବି କେବେ କରିନଥିଲା, ଇଏ ବି କେବେ, ମାନେ ମାଉସୀ ବି କେବେ କରିନଥିଲା। ଆଉ କ୍ଷୀରିଟା ପୁରାପୁରି ଟେଷ୍ଟି ହେଇଛି, ଦେଖନ୍ତୁ। ଓହୋ, ମୁଁ ତ ଏତେ ଖାଏନି ମିଠା ଜିନିଷ, କିନ୍ତୁ ବଢ଼ିଆ ଟେଷ୍ଟି ହେଇଛି। ହାଏ ନାନୀ।
ନାନୀ କହିଲେ ମୁଁ ଟିକେ ଖାଇଦିଏ ଆଉ।
ହଁ, ଟିକେ ଗୋଟେ ଚାମଚ ମୁଁ ଚାଖେ ଖାଲି କ୍ଷୀରି ହେଲେ, ମୁଁ ଖାଏନି ମିଠା ଜିନିଷ।
କଣ ହଉଛି?
ଆମ୍ବୁଲ ରାଇତା, ମୁଁ ଭୁଲ କହିଦେଉଛି ଓଉ ରାଇତା। ସେ ଯୋଉ ଗୁଲୁଆଠୁ ନା କିଏ କହିନଥିବ ଯୋଉ ଓଉ ରାଇତା।
ହବ,
ଡାଲିଟେ ହବ, ଓଇ ରାଇତା, ସବୁ ଓଉ ରାଇତା ନା ତ dash dash dash, fill in the blanks. ଏଇଠି ଦେଖନ୍ତୁ, ତାହେଲେ ନାନୀ ପାଖରେ ଗପିବା। ନାନୀକି ଆଜି ସବୁ ପାଳି କରିକି ଗୋଡ଼ ହାତ ଘଷିବା ନା। ପଳେଇଲାଣି ଲିପି ସୀମା କୁଆଡ଼େ। ତାପରେ ଆ ଦେହରେ ଆମ୍ବୁଲ ପଡ଼ିବ ଆଉ ଦହି ପଡ଼ିସାରିଲାଣି।
ପକେଇବା ଏକାଠି ନାଳିବ ନା, ଦହି କଣ ଫୁଟିବ କି?
ସେଇଆ ତ।
ଦହି ଫୁଟିବାନି।
ଆମ୍ବୁଲ ରାଇତା ହେଉଛି, ଫାର୍ଷ୍ଟ ଟାଇମ୍ ନାନୀ ବନାଉଛି ତ। ତାପରେ ଏବେ ଦହି ପଡ଼ିବ। ଖାଲି କହୁଛି ଆମ୍ବୁଲ ରାଇତାର ଭିଡ଼ିଓ କର।
ଛୁଆମାନେ ଆସିଗଲେ ଭୋଜି ଖାଇବା ପାଇଁ। ସବୁ ଛୁଆ ଗୁଡ଼ା ବସିଛନ୍ତି। ଖଲି ବି ପଡ଼ିଗଲାଣି, ଏବେ ଖାଲି ବଢ଼ା ହେଇକି ଆସିବ ଆଉ।
କଣ ଦରକାର ଝିଅ?
ଛୁଆମାନେ ଖାଉଛନ୍ତି। ସେ ଭିତରେ ବି ଅଛନ୍ତି କିଛିଟା ଛୁଆ। ମାମା ପୁରା ବ୍ୟସ୍ତ ବାଢ଼ିବାରେ।
ଦେଖନ୍ତୁ, ଆମ ପିଲାମାନେ ଆସିକି ସବୁ ଭୋଜି ଖାଉଛନ୍ତି। କେତେ କୁନି କୁନି ପିଲାମାନେ। ହଁ ବା, ଚିଙ୍ଗିଡ଼ି ଚିଙ୍ଗିଡ଼ି। ଏ ସେଇ ଚୁଇଁଟା ଦେଖୁନୁ।
ଥାଳି ତାଙ୍କଠୁ ବଡ଼ ଦେଖାଯାଉଛି।
ହଁ, ଏମାନେ ଏତେ ଛୋଟ। ଆହୁରି ସେପଟ ଘରେ ବି ବସିଛନ୍ତି, ଏଠି ବାଣ୍ଟୁଛନ୍ତି। ଆଉ କା ନା?
ଶ୍ରାବଣୀ, ଶ୍ରାବଣୀ।
ସାବନ, ବାବା, ବଢ଼ିଆ ନାଁଟା ଆଉ।
ଟିକଟକ୍ କରନ୍ତି।
ହଁ, କିଏ ତିନି ଭଉଣୀ? ହଁ, ସିଏ ତିନି ଭଉଣୀ ଲାଇନ୍ ହେଇକି ବସିଛନ୍ତି। ଓହୋ ବା, ନାନୀ ଆମର ଏଠି ରୋଷେଇଆ ବସିଛନ୍ତି।
ମଣି ଆଉ ରସି ପାରିଲାନି ତା ସାଙ୍ଗମାନଙ୍କ।
କାଇଁ, ତାଙ୍କ ସାଙ୍ଗ କାହାନ୍ତି କି? ଓ, ସେପଟେ। ମୁଁ ସେପଟେ ବି କୁନି କୁନି ଛୁଆ ବସିଛନ୍ତି। କୁନି ପୁଅ କେମିତି ଖାଉଛି! କୁନି ଛୁଆଟା ବଢ଼ିଆ ଲାଗୁଛି। ଏସବୁ କୁନି କୁନି ଛୁଆମାନେ। ଏଇ କୁନି ଝିଅଟା ବି ବଢ଼ିଆ ଖାଉଛି। ସବୁ ଗୁଡ୍ ଗାର୍ଲ ମାନେ ନା, ସୁନା ଝିଅ ସବୁ।
ଆଚ୍ଛା, ତାଙ୍କୁ ଶ୍ରାବଣୀ।
ଆଉ କିଛି କରିପାରିଲେନି, ଲାଷ୍ଟକୁ ସୀମାଲିପି ଆଣିକି ପାଣି ବାଣ୍ଟିଲେ। କିଏ? ଲିପି।
ଲେମ୍ବୁ ଦେଲାନି।
ସେ ପାଣି ବାଣ୍ଟି ଦେଲେ ଏଇଠି। ଆଉ
ଲେମ୍ବୁ ତ ଦେଲେ କଞ୍ଚା ହେଇଛି।
ଭୋଜି ଭାତ ଖାଇକି ପଳେଇଲେ। ଆଉ ଆମେ ଏବେ ଖାଇବୁ। ଇଏ ହାଇ ମାରିଛି ଏଠି। ଆଉ ଏବେ ଆମେ ଖାଇବୁ। ସମସ୍ତେ ପଳେଇଲା ପରେ ଆମେ ଚାରି ଭଉଣୀ ଏକୁଟିଆ ଖାଇବୁ। ନାନୀ, ସୀମା, ଲିପି, ମୁଁ, ଆମେ ଚାରିଜଣ ଏବେ ମିଶିକି ଗୋଟେ ଜାଗାରେ ଖାଇବୁ। ଆଉ ଦେଖିବା, ଭିଡ଼ିଓ ତ ଆଉ କରିପାରିବିନି। ଆମ ଭୋଜି ଭାତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଖାଲି ହାଇ ମାରିଲା, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏଇଠି ସୀମା ଦିଦି ବି ଆସିଗଲା। ଆମେ ଏଇ ଚାରିଜଣ ଅଛୁ ଖାଇବା ପାଇଁ। ଏବେ ଯାଉଛୁ ଖାଇବୁ, ଜଲ୍ଦି ଯାଉଛୁ ଖାଇବୁ। ଟାଇମ୍ ବି ହେଇଗଲାଣି, ନିଦ ବି ଲାଗିଲାଣି। ଆଜି ପାଇଁ ଏତିକି ରହିଲି। Bye bye, good night. Subscribe କରିଦେବେ, ସବସ୍କ୍ରାଇବ୍।